ଏଟା ଖାଉଥିଲେ। କମ୍ପାର୍ଟମେଣ୍ଟାଲ ବ୍ଲୋୟର କମ୍ କୁଲର। ଏଟା ଏନ୍ତା ଖାଉଥିଲେ ଏନ୍ତା ବସିକରି।
ହ୍ୟାଲୋ ଫ୍ରେଣ୍ଡ, ଆଜିକା ଦିନ ଏଇଟା ଥିଲା ରବିବାର। ଆଉ ଏଇଟା ଆମେ ସବମରିନ୍ ଜାହାଜ ଦେଖି ଆସିଛୁଁ। ଆର୍ କେ ବିଚ୍ ପହେଲା ହେଟା ଗଲୁ। ଆଉ ଆର୍ କେ ବିଚ୍ ଗଲାଟା ତ ହେଟା ଦେଇଛେଁ ମୁଇଁ ଭିଡ଼ିଓରେ, ଆଉ ଯେନ୍ମାନେ ନି ଦେଖବାର୍ ତାହେଲେ ଯାଇକି ଟିକେ ଦେଖିଦେବେ। ଆଉ ଏଇଟା ଆମେ ପଲେଇ ଆସୁ ସବମରିନ୍ ଜାହାଜ ଦେଖି। ତ ଚାଲୁନ୍, ଆପଣମାନେ ବି ଦେଖିବେ। ଆଉ ଏଇଟା ତ ଆମେ ବାହାରୁ ବାହାରୁ ଭିଡ଼ିଓ ଟିକେ ସବୁଆଡ଼ୁ କରିଦେଇଛେଁ, ଆଉ ଭିତରେ ଫେର୍ ଭିଡ଼ିଓ କରିଛେଁ ଟିକେ ଟିକେ। ତ ଯେନ୍ଟା ବି କରିଛେଁ ଆପଣମାନେ ବି ଦେଖିବେ। ତ ଇଟା ତ ଜାହାଜ ଭିତରେ କେନ୍ତା କାଣା ଥିସିନି କି ଆଜି ସବୁ ପୁରା ଦେଖାମି, ଆପଣମାନେ ବି ଦେଖିପାରବେ ଯେନ୍ମାନେ ନାଇଁ ଦେଖବାର୍ ଥିଲେ। ମୁଇଁ ତ ନି ଦେଖିଥି, ଇଟା ଫାଷ୍ଟ ଦେଖିଲି। ତ ଚାଲୁନ୍ ଯିମା, ଭିତରର ଭିଡ଼ିଓ ଯେନ୍ଟା କରିଛେଁ ଆପଣମାନେ ବି ଦେଖିବେ।
ଲାଗଲା ବେଲେ ଇନୁ କଣ୍ଟ୍ରୋଲ କରା। କେତେ ଜିନିଷ ଅଛି ଦେଖ। ଏ ବେଟା ନାଇଁ ଝିଅ। ଚାଲ, ବାପା ସବୁ ବତେଇ ଦେବେ। ଦେଖେ।
ତ ଇଟା ଆଜ୍ଞାକେ ମୁଇଁ ପଚରଉଥିଲି କେନ୍ଠାନେ ବସୁଛନ୍ କାଣା, ଏଇଟା ସବୁ ବତେଇ ଦଉଥିଲେ ଆଜ୍ଞା, କେନ୍ଠାନେ ବସୁଥିଲେ, କେନ୍ଠାନେ ବସିକି ଖାଉଥିଲେ। ଆଉ ଏଇଟା ବେସିନ୍ ଆଉ ଟଏଲେଟ୍ କେନେ ସବୁ ଏଇଟା ବୁଲି ବୁଲି ଆମେ ଦେଖୁଥିଲୁ ଭିତରେ କେନ୍ତା କାଣା ଥିସି ଜାହାଜ ଭିତରେ। ଏଇଟା ମ୍ୟୁଜିୟମ୍ କରି ଏଇଟା ସବୁ ରଖା ହେଇଛେ।
ମ୍ୟୁଜିୟମ୍ କରି ସବୁ ବନା ହେଇଛି ଆଉ।
ଏଇଟା ପୁରା ରିଏଲ ହେ। ବେଟେ।
ପଡ଼ବା ହେଥିର୍ ଲାଗି।
ଦେଖ, ଶୁଉଥିଲେ, ଏଇଟା ଖଟ ମାନେ ଶୋଇବାର ଲାଗି ଜାହାଜ ଭିତରେ ହେଲା। ଆଚ୍ଛା। ଦେଖ, ଇନ ବି ଶୋଉଥିଲେ, କେନ୍ତା ଟ୍ରେନ୍ ପାଇଁ ଘର ହେଇଛି କି ନାଇଁ? ହଁ, ଏଟା ଖାଉଥିଲେ। କମ୍ପାର୍ଟମେଣ୍ଟାଲ ବ୍ଲୋୟର କମ୍ କୁଲର। ଏଟା ଏନ୍ତା ଖାଉଥିଲେ ଏନ୍ତା ବସିକରି।
କେତେ ବଢ଼ିଆ ଏଇଟା ଅଛି।
ଡାଇନିଂ। ଖାଲି ଟିକେ ଚାକଚକ କରୁଛନ୍, ନହେଲେ ପୁରା ରିଅଲ ଜିନିଷ ହିଁ ସବୁ ଅଛି। ଜଣେ କ୍ୟାପ୍ଟେନ୍ ଥିଲେ, ଏଟା ବି ବସୁଥିଲେ ଜଣେ କ୍ୟାପ୍ଟେନ୍, ହେଲା। Main navigation complex. ଏଟା ଦେଖ, ଟଏଲେଟ୍ ଦେଖ, ବାଥରୁମ୍।
ଦେଖ। ଏଟା ସତେ ୟୁଜ୍ କରି ହଉଛି? ନାଇଁ, ସେତେବେଲେ ହଉଥିବ। ତ ଏଇଟା କାଣା ଦେଖ।
ହଁ, ଏଟା ଉଡ଼ାଜାହାଜ ବାଲା ବେଟା।
ତ ଏଇଟା ଆମେ ସବୁ ବୁଲି ବୁଲି ଦେଖୁଛୁଁ, କେନେ ଖାଉଥିଲେ, କେନେ ଶୋଉଥିଲେ ସବୁ। ଏଇଟା କେତେ କାଣା ଲାଗିଛେ ଦେଖୁନ୍ ଟିକେ।
ସୁନକେନ୍ ସବମରିନ୍, ମାନେ ଯେତେବେଳେ ବାହାରୁଥିଲେ ଇନୁ, ଏଟା ମାନେ ପିନ୍ଧିକି ଆସୁଥିଲେ। ଦେଖ, କେତେ ମେଡାଲ ଦେଖ। ହଁ, ଏଟା କିଚେନ୍ ଥିଲା ବେଟା। ହଁ, ଏଟା କିଚେନ୍ ଥିଲା। Timed provision, ready to eat, ready ready. ହଁ, ଏ ଦେଖ କିଚେନ୍, ଏ ଇଡଲି ବନଉଛନ୍ ଦେଖ। ନା, ଇଡଲି ବନଉଛନ୍ ଦେଖ। ଏସି ମାନେ ଲଗେଇ ଦେଇଛନ୍ ଆଉ। ପଡ଼ିଯିବ ବେଟାର।
ଇଟା କିଚେନ୍ ଥିଲା ଦେଖୁନ୍, ଏନେ ଯାହା ଯାହା ବନେଇକରି ଖାଉଥିଲେ। ଏନେ ଏଇଟା ସବୁ ଭିତରେ ଭିତରେ ସବୁ ସୁବିଧା ଅଛି।
କେତେ ଜିନିଷ ଲାଗୁଥିଲା ଦେଖ ଖାଲି।
ବହୁତ ଜିନିଷ ଲାଗୁଛି।
କେତେ ଜିନିଷ ଦେଖ।
ଆରୁ ଏତେ ଆଇଡିଆ।
କେତେ ଇଞ୍ଜିନିୟର, କେତେ ଦିମାଗ ଦେଖ ତମେ। ଗୋଟେ ମାନେ ପାଣି ଭିତରେ ଜିନିଷ ଚାଲୁଥିଲା। କାହିଁକି ନା ସେମାନେ ଅଛନ୍ତି ଆମ ପାଖେ। ଦେଖ, ଇନ କାଣା ଥିଲା ଦେଖ। ଏଇଟା ଲେଫ୍ଟ ରାଇଟ୍ ରାଇଟ୍ ଥିଲା। ମୋର ଗୋଟେ
ସରିଲା।
ହଁ, ନାଇଁ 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 ପାରୁ। ଓ ନାଇଁ ପାରୁ।
ହେଟା ତ ଜାହାଜ ଭିତରୁ ସବୁ ଭିଡ଼ିଓ କରିଦେଇଥିଲି, ଦେଖିଲି। ଆଉ ଇଟା ନିକେ ବାହାରୁ ଦେଖୁନ୍, ବାହାରୁ ବି ଇଟା ସବୁ ଭିଡ଼ିଓ କରିଦେଇଛେଁ। ଆଜ୍ଞା ଏଇଟା ଭିଡ଼ିଓ କରିଦଉଥିଲେ।
ଥିଲା 3500 ଟଙ୍କା ଭୁବନେଶ୍ୱରରୁ ମୁମ୍ବାଇ ଫ୍ଲାଇଟ୍ ହଉଥିଲା।
ଆଉ ଇଟା ନିକେ ଇହାଦେ ଆମେ ଦେଖି ଦୁଖା ସାରଲୁ। ଆଉ ଇନେ ଟିକେ ବନେ ବେଲ୍ ଟିକେ ବସିଥିଲୁ, ଭଲ୍ ଲାଗୁଥିଲା ଇନେ ଇ ଜାଗାଟା। ତ ଇନେ ଛୁଆମାନେ ବି ବଢ଼ିଆ ଖେଲଲେ ଆଉ ଆମେ ଟିକେ ବସିଥିଲୁ। ଆଉ ତାର୍ ପରେ ଯେ ଇନୁ ଫିର୍ ଯିମୁ, ଗୁଟେ ଯୁଡ଼େ ଜାଗାକେ ଫିର୍ ବୁଲି ବୁଲା ଯିମୁ।
ଆଚ୍ଛା, ପାନି ଦେଖମା ସବୁ ପହଲା ସବୁ।
ତ ଇଟା ଆମେ ଜାହାଜ ଭିତରୁ ପଲେଇ ଆସ୍ଲୁନ ସବୁ ଦେଖିକରି। ଆଉ ଇଟା ଟିକେ ବସିଛୁଁ ଇନେ। ଆଉ ଇନେ ଇଟା ସେ ଭୁଜା ପଡ଼ିଆ ଟିକେ ଇଟା ଖାଉଥିଲୁ ବସିକରି। ଆଉ ଏଠି କେତେଟେ କାଉ ଦେଖୁନ୍, ଏଇଟା ଖାଉଥିଲୁ ଯେ ପାସ୍କେ ଏଇଟା ସବୁ ପଲେଇ ଆସିଥିଲେ। ଟିକେ ଟିକେ ଏଇଟା ଛୁଆମାନେ ଦଉଥାନ୍ ଖାଇବାର୍ ଲାଗି।
ଟିକେ ଘୁଚି ଆସ। ହଁ।
ତ ଇଟା ସେନୁ ପଲେଇ ଆସ୍ଲୁ ଆମେ ରୋଜ୍ ହିଲ୍ ଚର୍ଚ୍ଚ ନିକେ। ତ ଇଟା ଉପରକେ ଇଟା ଚଢ଼ୁଛୁଁ ଟେମ୍ପୁରେ। ଆଉ ଇ ଉପରୁ ନିକେ ତଲକେ ଦେଖବ ବେଲେ ପୁରା ବିଶାଖାପାଟଣାର ପୁରା ଟାଉନଟା ପୁରା ଦିଶୁଥାଏ। ଆଉ ଏତେ ବଢ଼ିଆ ଲାଗଲା ଏଇ ଜାଗାକେ ଆସିକରି। ତ ଆପଣମାନେ ବି ଦେଖୁଥାଉନ୍।
ये प्लांटेशन है टिम्बर का, वो वाला।
क्या है?
प्लांटेशन।
क्या है?
पाइपलाइन।
अच्छा, ये वाला जो
समुद्र से क्रूड ऑयल का पाइपलाइन है।
अच्छा।
वो डायरेक्ट से आपको पाइपलाइन से एचपी लाइन को जाएगा सर। उधर से क्रूड ऑयल फिल्टर करके।
क्या बात।
जाएगा सर सीधा।
हाँ।
ପାଉଁଛର ନାଇଁ ଆହୋ, ପାଉଁଛର କହୁଛ।
हाँ, कहाँ से स्टेप में?
ଆଜ୍ଞା ହେ ସାଇଡ଼୍ରୁ ହେଟା ନିକେ ଚାଲତିଲ୍ ବୁଲଉଥିଲେ, ତ ମୁଇଁ ଏଇଟା ଚାଲ ପାଉଁଛରୁ ଚଢ଼ମା ବୋଇଲି। ତ ପାଉଁଛରୁ ତ ଉପରକେ ଯିବାର ସୁବିଧା ଅଛି। ତ ଏଇଟା ଫିର୍ ଉପରକେ ଗଲୁ। ଇ ଉପରୁ ତଲକେ ଦେଖିବେ ବେଲେ ନିକେ ବାପରେ, ଏନ୍ତା ଲାଗୁଥିଲା ସିନ୍ଟା ପୁରା ସୋର୍ କରୁଛେଁ। ଇହାଦେ ବି ଭିଡ଼ିଓ କରିଛେଁ, ହେତ୍କି ଜନା ନି ଯିବା। ବାକି ସତେ ଯଦି ଇନେ ଠିଆ ହେଇକରି ଦେଖିବେ କିନି, ଏତେ ଛୋଟ ଛୋଟ ଲାଗୁଥାଏ ପୁରା ସବୁ। ପୁରା ଉପରୁ ଇଟା ଦେଖୁଥାଉଁ। ଆଉ ମୁଇଁ ତ ଏଇଟା ବ୍ଲଗ୍ ଦଉଛେଁ ବୋଲି ନିକେ ସବୁ ଗୁଟେ ମେମୋରି ଏଇଟା ରହିଯାଉଛି, ଯେବେ ଦେଖିମୁ ବେଲେ ଦେଖିପାରମୁ। ଆଉ ଭଲ୍ ବି ଲାଗ୍ସି, ସେଥିର୍ ଲାଗି ବ୍ଲଗ୍ଟେ ଦଉଛେଁ ଯେ ସବୁ ପଛେ ବି ଦେଖି ଯେତେବେଲେ ପାରମି ଦେଖିପାରମି। ଏଇଟା ଦେଖୁନ୍, ପୁରା ଉପରକେ ଗଲି ଆଉ ଏଇଟା ଉପରୁ ପୁରା ସବୁ ଭିଡ଼ିଓ କରିଦେଇଛେଁ। ପୁରା ଟାଉନ୍ ଦିଶୁଛି ଦେଖୁନ୍।
बाहर निकालो तो मर
ସେନୁ ଇଟା ପଲେଇ ଆସ୍ଲୁ ଆମେ ଇଟା ନିକେ ମାଛ ମାର୍କେଟ୍କେ। ତ ଆଜ୍ଞା ବୋଇଲେ, ଇନେ କେତେ ପ୍ରକାର ମାଛ, ଚାଲ ଦେଖମା ବୋଇଲେ। ଏଇଟା ଛୁଆମାନଙ୍କୁ ବି ଇଟା ଉସତ ଲାଗୁଛି ମାଛ ଦେଖମା ବୋଲି। କେତେ ମାଛ ଇନେ ଶୁଖା ହେଇଛି ଆଉ ଯେନ୍ ଟାଇପ୍ର ମାଛ ବୋଲବେ ଇନେ ବିକ୍ରି ହଉଛେ। ତ ଚାଲୁନ୍ ଦେଖିବେ ଆପଣମାନେ ବି ଆଜିର୍ ବ୍ଲଗ୍ ନିକେ ପୁରା ଖୁସ୍ ହେଇଯିବେ। କେତେ ଜିନିଷ୍ ପୁରା ଦେଖବାର୍କେ ମିଲିଛି ଆଜିର୍ ଗୁଟେ ବ୍ଲଗ୍ରେ। ଇଆଡ଼ର ଭାଷା ତ କିଛି ବୁଝି ବି ନି ହେବାର୍। ଆଉ ଇଆଡ଼େ ନିକେ ହିନ୍ଦୀରେ କହିଲେ ବି ସେମାନେ ଜଣେ ଜଣେ ନି ବୁଝବାର୍, ବହୁତ କମ୍ ଜଣ ବୁଝୁଥାନ୍ ହିନ୍ଦୀରେ କଥା ହେଲେ ବି। ଆଉ ଇହାଦେ ଯେ ଖରା ବହୁତଟେ ହେଇଥିଲା ନ, ବିଲକୁଲ ଠିଆ ହେଇ ନି ହଉଥି।
କେତେ ମାଛ ଦେଖୁନ୍, ସବୁଆଡ଼େ ଖାଲି ଇଆଡ଼େ ମାଛ କେତେ ଶୁଖା ହେଇଛେ ସବୁଆଡ଼େ ଏଇଟା। କେତେ ଆକାରୁ ଇ ମାଛ୍ ଶୁଖା ହେଇଛେ। ଆଉ ଇନେ ନିକେ ଠିଆ ହେଇ ନି ପାରୁଥି ମୁଇଁ, ମାଛର ବାସ୍ନା ତାର ଗନ୍ଧି ଲାଗି। ଇନୁ ଆର୍ ଆଗ୍କେ ନି ଯାଇନ ମୁଇଁ, ବେଲେ ଖରା ନିକେ ବହୁତଟେ ହେଇଥିଲାନ, ତ ରୁମ୍କେ ପଲଉନ ଫେର୍ ବେଲୁ, ଆଉ ଫେର୍ ସନ୍ଧ୍ୟାରେ ଫେର୍ ବୁଲି ବୁଲା ଯିମୁନ ବେଲୁ। ଏଇଟା ସବୁଆଡ଼ୁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଆଗ୍କେ ଗଲେ ନିକେ ଆଉ ଫେର୍ ଏନ୍ତା ମାଛ ମାର୍କେଟ ଇଟା ତ ଏ ପୁରା ମାଛ ମାର୍କେଟ ଏକା ଆଘେ ପୁରା ବହୁତ ବଡ଼ ଆକାରୁ ବସିଥାଏ। ତ ଆମେ ଆର୍ ଆଗ୍କେ ନି ଯାଇନ, ଆଉ ମୁଇଁ ଏଇଟା ଇନୁ ନ ଫିରି ଆସ୍ଲି। ନେକ୍ସଟ ଯେନ୍ ବ୍ଲଗ୍ ନି ଆସ୍ବା କେଁ, କୈଲାସଗିରି ଯାଇଥିଲୁ, ସେଥିରଟା ଦେମି। ତ ଆଜିର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ବ୍ଲଗ୍ ଦେଖି ଲାଇକ୍ କମେଣ୍ଟ ଗୋଟେ ଗୋଟେ ବି କରିଦେଉଥିବେ, ଆଉ ଯଦି ଭଲ୍ ଲାଗିଥିବା ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ତ ଆଜି ମୁଇଁ ରହୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।